ମୈଦାନରେ ଭାଉଜ।
ଆଜ୍ଞା, ଶିବଙ୍କର ପ୍ରିୟ ଶ୍ରାବଣ ମାସ ସୋମବାର ଦିନ କରି ଉପାସ, ପାଣି ଢାଳି ତାଙ୍କୁ କର ସନ୍ତୋଷ, ସେଥିପାଇଁ ତ ତାଙ୍କ ନାଁ ଆଶୁତୋଷ। ଆଜ୍ଞା, ଏ ଭକ୍ତିମୟ ପରିବେଶରେ ଭକ୍ତ ଆଉ ଭଗବାନର ସମ୍ପର୍କକୁ ଜାଣିବାକୁ ଆଉ ବୁଝିବାକୁ ଭାଉଜ ଆଜି ଆସିଛନ୍ତି ପୁଣି ମଇଦାନକୁ। ଇଲୋ ବୋଉଲୋ, ଇଏ ତ ପୁରା ଗାଡ଼ି ଫୁଲ ହେଇକି ଆଇଛନ୍ତି। କୋଉଠୁ କେତେ ଲୋକ ବା ଆଇଛନ୍ତି ବା? ହର ହର ମହାଦେବ! ଆରେ ବାପ, ଏ ଶୁଣିବେନି ଆଉ। ଥାମା ଥାମା, ରୁହ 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 ରୁହ, ଆରାମସେ ଭାଇ ଓହ୍ଲା, ଭାଇ ଗଳି ପଡ଼ିବ, ତାଙ୍କୁ ଧୀରେ କିନା ଓହ୍ଲା ରେ। ହଁ, କଣ ସାପ ମାପ ଆଣି ଡରଉଛ ନା କଣ ମତେ? ଏରେ ଇଏ ପିଲା ତ ଭାରି ଅଛି ରେ। ଆଜ୍ଞା, କୋଉଠୁ ଆଇଛନ୍ତି ଆପଣ?
ଆଜ୍ଞା, ଆମେ ଆଇଛୁ ମାହାଙ୍ଗାର ଭଉଁରିଆ ପଞ୍ଚାୟତର 15 ଗ୍ରାମ।
ବାବା, ଇଏ କେତେ ଲୋକ ଆଇଛନ୍ତି?
ଆଜ୍ଞା, ଆମର ଇଏ ତ ବିଗତ 30 ବର୍ଷ ହେଲା ଆଉଛନ୍ତି।
ହଁ।
କିନ୍ତୁ ପ୍ରାୟ ହାରାହାରି ଆମର ଅଛନ୍ତି 41 ଜଣ।
41 ଜଣ? ଆଉ 50 କରିଦେଲନି ଆଉ କାଇଁ?
ନା, ଆମର ଅଛନ୍ତି କିଛି ପିଲା ଅଛନ୍ତି, ଛୋଟ ଛୋଟ ପିଲା ଅଛନ୍ତି, ସେ ଆମର ନେମାଳ ଭଟରୁ ଉଠେଇବେ, ନେମାଳ ଭଟରୁ ଉଠେଇବେ।
ନେମାଳ ପାଖରୁ।
ଟୋଟାଲ ଆମର ଅଛନ୍ତି 120।
ଆଚ୍ଛା, ଆଉ ଏଇ ଯୋଉ ବାଉଙ୍ଗି ଫାଉଙ୍ଗି ଧରିକି ଆଇଛନ୍ତି, କେତେ ବର୍ଷ ହେଲା ଆପଣ ନିଜେ ଆଉଛନ୍ତି?
ଆମେ ମୋର ପ୍ରାୟ ହେଇଗଲାଣି 15-16 ବର୍ଷ ଭଳି।
ଆପଣ 15-16 ବର୍ଷ ହେଇଛି। କଣ ଆଉ ଏତେ ବର୍ଷ ପରେ କଣ ଆଉ ଇଚ୍ଛା ଠାକୁରଙ୍କ ପାଖରେ?
ଇଏ ଗୋଟେ ଠାକୁରଙ୍କର ଭକ୍ତି ଭାବ ଟାଣି ଆଣୁଛି, ମନସ୍କାମନା ପୂର୍ଣ୍ଣ ହେଇଛି ଆମର।
କିଛି ଆଉ ପୂର୍ଣ୍ଣ ହେଇସାରିଲାଣି?
ଆଜ୍ଞା।
କିନ୍ତୁ ତାପରେ ବି ଭକ୍ତି ଚାଲିବ ବି।
ଚାଲିଛି, ସେମିତି ଚାଲିବ ବି। ସେମିତି ଚାଲିଛି, ଚାଲିବ।
ଇଏ ଗୋଟେ ଠାକୁରଙ୍କର ମାୟା ଆଉ କଣ।
ଆଜ୍ଞା।
ଇଏ ମତେ ସାପ କଥା କହି ଡରଉଥିଲା, ସେ କାହିଁ ତାକୁ ଡାକିଲ? ଏ ଆସା। ଦେଖ, ଲାଜରେ ପଳେଇ ଯାଉଛି। ମତେ ଆସୁ ଆସୁ କହୁଛି ସାପ, ମାନେ ମତେ ଇଏ ଡରଉଛି ସାପ କଥା କହିକି। ରହିଯା ରେ ପୁଅ। ଆଜ୍ଞା, ଇଏ କଣ, ଇଏ ଦାନ୍ତ ପାନ ଖାଇକି ଦାନ୍ତ ପୁରା ନାଲି ଅଭ୍ୟାସ ହେଇଯାଇଛି।
କଣ କରିବା, ଅଭ୍ୟାସ ଗୋଟା ହେଇଯାଇଛି ଆଉ। ଆଜ୍ଞା।
ଠାକୁର ପାଖକୁ ଆଇଛନ୍ତି ନା?
ଆଜ୍ଞା।
ଆରେ ରୁହ ରେ, ଠାକୁର ପାଖକୁ ଆଇଛନ୍ତି ନା?
ଆଜ୍ଞା।
ଆଁ?
ଇଏ ହେଉଛି ଆଜ୍ଞା ପଞ୍ଚଶସ୍ୟ, ଠାକୁର ପାଖକୁ ଆସିଲେ ବି ଆମେ ଆକୁ ଖାଇବୁ।
ଆଚ୍ଛା, ଠାକୁରଙ୍କର ପ୍ରିୟ ଗଞ୍ଜେଇ।
ଆଜ୍ଞା।
ଆଣିଛନ୍ତି?
ଆଜ୍ଞା।
ଆଣିଛନ୍ତି?
ଆସିଛି, ଗଞ୍ଜେଇ ଆଇଛି, ଚିଲମ ଆଇଛି, ସବୁ ଆଇଛି ଆଜ୍ଞା। ପୂଜା ହବ, ଖିଆ ହବ ଠାକୁରଙ୍କ ପାଇଁ।
ତମେ ଆଉ ଯାହା କହିବ, ମୁଁ ଆଉ କଣ କହିପାରିବି ତମକୁ? କଣ ଏ ବ୍ୟାଗରେ ସବୁ ଭର୍ତ୍ତି କରିକି ଆଣିଛ?
ଧୂପ, ଭୋଗ, ଫୁଲ, ଫଳ ଏଗୁଡ଼ା ସବୁ ଅଛି।
ଫୁଲ, ଫଳ, ଧୂପ ନେଇ ତମେ ନେଇକି ଯାଉଛ ନା ନାଇଁ?
ହଁ, ମୁଁ ନା, ନେଇକି ଯାଉଛି।
ନା ଖାଲି ଗେଟଅପ୍ ନେଇକି ଆଇଛ? ନେଇକି ଯାଉଛ? ଫଟୋ କେତେଟା ଉଠେଇଲଣି?
ଫଟୋ ଉଠାଇନି, ଆସିଲୁ ଏଇନା ତ।
ଆସିଲେ ଗ୍ରୁପ ଫ୍ରୁପ ହେଇ ଗୋଟେ ରିଲ୍ସ ଫିଲ୍ସ ବନଉଛନ୍ତି?
ନାଇଁ, ମୁଁ ସେ ନା, ମୁଁ ସତରେ।
ନା, ଜମା। ଜମା। ଇନଷ୍ଟାରେ କେତେ ଫଲୋଅର୍ସ ତମର କହିଲ?
ମୋର ମୁଁ ଇନଷ୍ଟା ଖୋଲିନି।
ଜମା, ଏ ଟୋଟାଲି ମିଛ କଥା। ଫଟୋ ଉଠାଇନି, ଉଠା ହବ ନା?
ନା, ଉଠା ହେଇନି ବା।
ଇଏ ଯୋଉ ଆଇଛ, ତମେ କଣ ପାଇଁ ଆଇଛ?
ନିଜ ପାଇଁ।
ନିଜ ପାଇଁ?
ଘର ଲୋକଙ୍କ ପାଇଁ।
ଘର ଲୋକଙ୍କ ପାଇଁ। ଆଉ କାହା କଥା କହିଲେ ପୁଣି ଘର ଲୋକ ଦେଖିବେ, ପୁଣି ବାଡ଼ିଆ ପିଟା କରିବେ, କଣ ଦରକାର କହ ଆମର ନା? କଣ ମାଟି କିଣୁଛନ୍ତି ନା କଣ?
ହଁ, କାଦ କିଣୁଛି।
ବାପରେ, ମାଟି ବି ଆଜ୍ଞା ବିକ୍ରି ହେଲାଣି। ଘରୁ ଆଣିଲନି, ଏଇଠି କାହିଁ କିଣୁଛ?
ଘରୁ ମିଳିବନି, ଚିଟା ମାଟି ନା, ସେଇ
ଆଚ୍ଛା, ଇଏ ମାଟି ମିଳିବନି, ଏ ମାଟି କିଣିବାକୁ ପଡେ?
କିଣିବାକୁ ପଡ଼େ।
ଆପଣ ଗ୍ୟାଙ୍ଗରେ ଆଉ ସବୁ ଗଲେ କୁଆଡେ?
ଏଇଠି ସେଇଠି ଅଛନ୍ତି।
ଏ ସେଇଠି ଅଛନ୍ତି, ଏ ଇଆଡ଼େ ସିଆଡ଼େ ବୁଲୁଛନ୍ତି ଆଉ ନା?
ହଁ।
କୋଉଠୁ ଆସିଲେ କହିଲେ ଆଗ ଆପଣ?
ଆମେ ସେକ୍ଟର 5ରୁ ଆସିଛୁ।
ଆପଣ ତ ବାହା ହେଇନାହାନ୍ତି ନା କଣ?
ନା, ମୁଁ ବାହା ହେଇନି।
ବାହା ହେଇନାହିଁ ବାବା, ସାଙ୍ଗେ ସାଙ୍ଗେ ନା ନା ମୁଁ ବାହା ହେଇନି। ଏ ବାପ, ମୁଁ ଭୁଲ କହିଦେଲି ନାଇଁ? ବାହାଘରଟା ହବ, ବ୍ୟସ୍ତ ହୁଅନି।
ନାଇଁ, ବାହାଘର ହେଇନି, ହବ ପରେ।
ହବ ପରେ। ଏଇ ଯୋଉ ମାନସିକ କାହା ପାଇଁ?
ଫ୍ୟାମିଲି ପାଇଁ।
ଫ୍ୟାମିଲି ପାଇଁ। ଏ ଭାଉଜ ମାନେ ଆମର ଛିଡ଼ା ହେଇଛନ୍ତି ଏଠି ଆଉ ପୁରା ଗେଟଅପ୍ରେ। ଆଉ ମୁଁ ବି ଯଦି ଜାଣିଥାନ୍ତି ତମେ ସବୁ ଏଇ ଡ୍ରେସ୍ ପିନ୍ଧ, ମୁଁ ବି ଆଜି ଗୋଟେ ଏଇଭଳିଆ ସାର୍ଟ ପିନ୍ଧିକି ଆଇଥାନ୍ତି ଭାଉଜ ତମ ଭଳିଆ।
ଆଜ୍ଞା, ଆମେ ତ ଜାଣିନୁ ଆପଣ ବି ଆସିଥିବେ ଏଠି ବୋଲି। ଠାକୁରଙ୍କର ଇଚ୍ଛା, ଡାକିଛନ୍ତି ଆମକୁ, ଯିବୁ ପାଣି ଭାର ଧରିକି ଆଉ।
ଠାକୁର ଡାକିକି ନେଇ ଯାଉଛନ୍ତି?
ଆଜ୍ଞା।
ତାଙ୍କ ଶକ୍ତି ନହେଲେ କଣ ଯାଇ ହବ?
ଯାଇ ହବ ନା।
ତମେ ତ ବାହା ହେଲା ବେଳେ କାହିଁ ଲାଗୁନ?
ନା, ମୁଁ ମ୍ୟାରେଜ ନାହିଁ।
ଅନମ୍ୟାରିଡ୍। ଆର ବର୍ଷକୁ ପକ୍କା ହବ, ମୁଁ କହୁଛି। ଭାଉଜ କହିଲେ ମାନେ ହବ, ଦେଖିବ ନା।
ହଁ, ଆପଣଙ୍କ ଆଶୀର୍ବାଦ ଆଉ ଠାକୁରଙ୍କ ଆଶୀର୍ବାଦ ଥିଲେ ହବ।
ଆଚ୍ଛା, ଏଇ କେତେ ବର୍ଷ ହେଲାଣି ଇଏ?
ଏଇଟା
ତମକୁ କେତେ ବର୍ଷ ମୁଁ କାହିଁ ପଚାରିବି ବା? ଏଇଟା କେତେ ବର୍ଷ? ମୁଁ କହିଛି ନା, ସେକେଣ୍ଡ ବର୍ଷ ଦେଖିବ, ତମ ସ୍ୱାମୀ ସହିତ ମିଶିକି ଆସିବ, ମୁଁ କହୁଛି, ଦେଖିବ, ଆସିବ। ହଉ, ଭାଉଜ ମାନେ ଯାଉଥିଲେ ଯାଆନ୍ତୁ, ଡିଷ୍ଟର୍ବ କରିଦେଲି ନା?
ନା, ଡିଷ୍ଟର୍ବ ସେମିତି କିଛି ନାହିଁ।
ଡିଷ୍ଟର୍ବ ନାହିଁ ତ? ଯାଉ, ବଢ଼ିଆ ଭାଉଜ ଗୁଡ଼ାକ ଆମର। ଭାଇ, ହର ହର ମହାଦେବ।
ହର ହର ମହାଦେବ।
ବାହାରିଲଣି?
ଆଜ୍ଞା।
ପୁରା ଜୋସରେ?
ଜୋସରେ।
କୋଉଠିକି ଯିବ ଭାବିଛ?
ଆମେ ଭାବିଛୁ ଧବଳେଶ୍ୱର।
ଧବଳେଶ୍ୱର?
ଆଜ୍ଞା।
ଠାକୁରଙ୍କୁ କଣ ମାଗୁଛ?
ମାଗୁଛୁ ଏମିତି ମାନସିକ, ଏଇ ଯୋଉ ମାନେ ଫ୍ୟାମିଲି ଭଲ ରହିବେ କେମିତି ଗୋଟେ ଜିନିଷ।
ସବୁଠୁ ଗୋଟେ ବଢ଼ିଆ ଜିନିଷ ଦେଖିଲି, ତମ ଡ୍ରେସ୍ କୋଡ୍ଟା ମସ୍ତ ହେଇଛି।
ଆଜ୍ଞା।
ଶିବଙ୍କର ଫଟୋ ଲାଗିଛି, ତମ ଡ୍ରେସ୍ ବି ବଢ଼ିଆ ହେଇଛି।
ଶିବଙ୍କର ତ ଆମେ ହେଉଛି, ମୁଁ ଯାହା ଭାବିଥିଲି ତାହା ମୁଁ ପାଇଲି, ସେଥିପାଇଁ ଚାଲିଲି। ବୋଲବମ୍ ମାନସିକ କରିଛି 5 ବର୍ଷ ପାଇଁ।
5 ବର୍ଷ ପାଇଁ।
ଆଜ୍ଞା।
କାହା ପାଇଁ? ନିଜ ପାଇଁ?
ନାଇଁ, ମୋ ସ୍ତ୍ରୀ ପାଇଁ।
ସ୍ତ୍ରୀ ପାଇଁ। ବାପା, ଏଇ ହିଁ ସ୍ୱାମୀ, ପୁରା ଶିବ ଭଳିଆ ସ୍ୱାମୀଟେ ଭାଉଜ ଆମର ପାଇଛନ୍ତି।
ଆଜ୍ଞା।
ଭାଉଜ ପାଇଁ କ'ଣ ମାନସିକ ରଖିଥିଲେ?
ଭାଉଜ ପାଇଁ ମାନସିକ, ମୁଁ ତାକୁ ପାଇବା ପାଇଁ ଆଉ।
ଇଲୋ ବାପ, ଇଏ ହିଁ ପକ୍କା ସ୍ୱାମୀ ଜଣା ପଡ଼ିଲା, ମାନେ ପୁରା ପରଫେକ୍ଟ ଲଭର ଆମର ଭାଇ। ମାନେ ପାଇବା ମାନେ ଆମେ ଶୁଣିଛୁ ଝିଅମାନେ ସୋମବାର ବ୍ରତ ଜାଗର କରନ୍ତି କେବଳ ଭଲ ବରଟେ ପାଇବା ପାଇଁ, କିନ୍ତୁ ଇଏ ଆମର ଓଲଟା ଭାଇ, ଭାଉଜକୁ ପାଇବା ପାଇଁ।
ଆଜ୍ଞା। ଆଜ୍ଞା, ପାଇବା ପାଇଁ।
ପାଇଲ? ସେ ପାଇଲଟି?
ପାଇଲି ବି।
ହଁ,
ମୁଁ ଯାହା ଭାବିଥିଲି ତାହା ପାଇଲି।
କେତେ କଷ୍ଟ କରିବାକୁ ପଡୁଛି?
ବହୁତ କଷ୍ଟ କରିବାକୁ ପଡ଼ିଛି ଆଉ।
ଖୋବା ଖୋବି ଦେଇନାହାନ୍ତି ତ ଭାଉଜଙ୍କ ଘରେ?
ନାଇଁ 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 ନାଇଁ, ସେମିତି କିଛି ହେଇନି।
ଦେଇଥିଲେ କଣ ଏଇଠି କହିବି ନା କଣ କହୁଛନ୍ତି?
ଆଜ୍ଞା, ନାଇଁ ନାଇଁ, ସେଇଠି ଏମିତି କିଛି ହେଇନି।
ଦେଇନାହାନ୍ତି? ଘରେ ରାଜି ହଉନଥିଲେ ନା କଣ?
ଘରେ ରାଜି ଥିଲେ, ତାଙ୍କରି କିନ୍ତୁ ରାଜି ନଥିଲେ ଆଉ।
ଝିଅ ଘରେ ଟିକେ ଭାରି ଇଏ ହୁଅନ୍ତି ବା।
ହଁ, ତାଙ୍କର ଟିକେ ହାଇ ଫାଇ ଥିଲେ ତ।
ହାଇ ଫାଇ ଘର।
ହଁ, ତାଙ୍କର ଟିକେ ଚାକିରିଆ ଦରକାର, ମାନେ ଗଭର୍ଣ୍ଣମେଣ୍ଟ ଚାକିରି ସର୍ଭିସ୍ ତାଙ୍କ।
ଧନୀ। ତମେ କଣ ପ୍ରାଇଭେଟ ଚାକିରି?
ଆମେ ହେଉଛି ପ୍ରାଇଭେଟ୍।
ଆଉ ପଇସା ନଥିଲା କଣ, ଆମ ମନ ବା ବଡ, ସେଇଥିରେ ତ ପଟେଇକି ନେଇଯାଇଛ ଭାଉଜଙ୍କୁ, ଆଉ କଣ।
ମନ ତ ଅଛି ଆଉ। ଆଜ୍ଞା ଆଜ୍ଞା।
ଯାହା ହଉ, ଠାକୁର ତମରି ମୁଣ୍ଡରେ ହିଁ ସୁନା କହନ୍ତି ନା, ହାତୀ ସୁନା କଳସୀ ତମରି ମୁଣ୍ଡରେ ହିଁ ଦେଇଛି। ଆଜ୍ଞା ଭାଇ, ତମେ ଖାଲି ମୋବାଇଲରେ ଗପ, ତମେ ତାପରେ ପାଣ୍ଡାଳି, ତମେ ତ ଆଇଚାରି ପାଣ୍ଡାଳି, ମୋବାଇଲରେ କାହା ସାଙ୍ଗେ କଥା ହଉଛ? କିଏ ସେ ଝିଅ? କିଏ ଦେଖେଇଲ?
ଝିଅ ନ ବଡ଼ ବାପା।
ଜମା ଦେଖାଉନା। ଏବେ କଣ ଲେଖିଛ? କଣ ସେ ଲଭ୍ ବାଲା ସିମ୍ବଲ କଣ ଦେଇଛ ସାଇଡରେ?
ବଡ଼ ବାପା।
କଣ ଲେଖିଛ ସେ? ଥାଉ ଥାଉ, ଏଇଟା ସାଙ୍ଗେ ସାଙ୍ଗେ କାଟିକି ମତେ ଦେଖାଉଛନ୍ତି। ତମେ ତ ଏଠିକି ଆଇଛ ଇଏ କରିବା ପାଇଁ, ସେ ଝିଅକୁ ଫୋନ କରିବା କଣ ଦରକାର?
ଝିଅ ନାହିଁ, ବଡ଼ ବାପା।
ତା ପାଇଁ ତ ତମେ ଆଇଛ, ମୁଁ ଜାଣି ସାରିଲିଣି, ଆଉ କଣ ତମର କାମ?
ନାଇଁ, ଘର ଫ୍ୟାମିଲି ପାଇଁ।
ଫ୍ୟାମିଲି ପାଇଁ? ତା ଝିଅ ପାଇଁ କଲେ କଣ ଖରାପ ହବ? ଭଲ ସ୍ତ୍ରୀଟେ ଦରକାର ନାହିଁ?
ଝିଅ ପାଇଁ କିଛି ନାହିଁ, ଫ୍ୟାମିଲିଟା ଟିକେ ଅଛି।
ଭଲ ସ୍ତ୍ରୀ ତମର ଦରକାର ନା ନାହିଁ କହୁନ? ନା, ଭଲ ସ୍ତ୍ରୀ ଆଙ୍କୁ ଭଲ ସ୍ତ୍ରୀ ମିଳିବନି, ମିଳିବନି ଆଙ୍କୁ, ଯା ମୁଁ କହୁଛି।
ଏବେ ଆବଶ୍ୟକ, ଏବେ ଆବଶ୍ୟକ ନାହିଁ। ଏବେ ଆବଶ୍ୟକ ଦରକାର ନାହିଁ।
ଆବଶ୍ୟକ ଦରକାର ନାହିଁ, ମାନେ ତମର ସ୍ତ୍ରୀ ପିଲା ଦରକାର ନାହିଁ।
ଏବେ ଆବଶ୍ୟକ ନାହିଁ, ଆଗ ଘର ଫ୍ୟାମିଲିଟା ହବ।
ହଉ ହଉ, ଏବେ ମନେ ପଡୁନି, ଆଉ କିଛି ବର୍ଷ ପରେ ତମେ ହିଁ ଆସିବ ଏଇ ଭାଇଙ୍କ ଭଳିଆ ଆମର। ହଁ, ହଉ ଛାଡ଼, ତମେ ଏତେ ଛାଡ଼ ନା।
ଭାଇ କୁହନ୍ତୁ।
ଭାଇ କାହିଁ କୁହନ୍ତୁ, ତମର କଣ ପାଟି ନାହିଁ? ଭାଇ କୁହନ୍ତୁ। ତମେ ଏଇ ଯୋଉ ମାଳଟି ପକେଇଛ ଶିବଙ୍କର, କୋଉଠୁ ଆଣିଲ? ଏଇଠି ଆଣିଲ?
ହଁ।
ହଁ, ଏ ଗେଟଅପ୍ ନେଇକି ଆଇଛ?
ଆଜ୍ଞା।
ଏ ଗେଟଅପ୍ ନେବା କିଏ କହିତମ?
ମୋ ମନ ହେଲା ମୁଁ ଆଣିଲି।
ମନ ହେଲା। ତମେ ପାଣି ଢାଳିବାକୁ ଯାଉଛ, କେତେ ବର୍ଷ ହେଲାଣି?
2 ବର୍ଷ ହେଇଛି।
2 ବର୍ଷ ହେଇଛି। କଣ ପାଠ ପାଇଁ ତମର ଟିକେ ଦରକାର ଆଉ।
ଆଜ୍ଞା।
କୋଉ ଶ୍ରେଣୀରେ ପଢୁଛ?
ଦଶମ ଶ୍ରେଣୀ।
ଦଶମ। ଏଇ ଦଶମ ଶ୍ରେଣୀରେ ପ୍ରଭୁ କେମିତି ଟିକେ ଖସେଇ ଦିଅ ମତେ।
ନାଇଁ ସାର୍।
ଆଉ ସେମିତି ନାହିଁ?
ପାସ୍ ହେଇଛି।
ପାସ୍ ହେଇଯିବି କିଏ? ଠାକୁର ପାସ୍ କରିଦେବେ ନା ମୁଁ ପାସ୍ ହେଇଯିବି ନିଜେ?
ଠାକୁର ପାସ୍ କରିଦେବେ।
ଠାକୁର ପାସ୍ କରିଦେବେ, ମୋ ଉପରେ ମୋର ଭରସା ନାହିଁ, ଠାକୁର ଉପରେ ଭରସା ଅଛି ନା। ତମେ କଣ ଭାବିଲ, ପାଠ ନ ଗଲେ ଠାକୁର ପାସ୍ କରିଦେବେ?
ଆଜ୍ଞା।
ଇଏ ତ କନଫିଡେଣ୍ଟରେ କହୁଛନ୍ତି ପୁଣି। ହଁ, ହଉ ଚେଷ୍ଟା କର, ମୁଁ ବି ଠାକୁରଙ୍କୁ ଡାକୁଛି ତମେ କେମିତି ପାସ୍ ହେଇଯାଅ। ପୁଣି ଯେତେବେଳେ +2 ପାଇଁ ଆସିବ, ମୁଁ ପଚାରିଲେ ପୁଣି କହ ଏ +2ଟା ପାଇଁ ଆଇଛି ଏଥର, ନହେଲେ ଘର ଲୋକ ଛେଚିବେ ଯେତେବେଳେ ପାସ୍ ନ କଲେ।
ଆଜ୍ଞା। ହଉ।
ଭାଇ, ତମେ କାହିଁ ଆଇଛ ଟିକେ ଗଲା?
ମୁଁ ଆସିଛି ଘର ଫ୍ୟାମିଲି କିନ୍ତୁ ଭଲ ସୁରକ୍ଷାରେ ଭଲରେ ରହିବ।
ଭଲରେ। ଘରେ କଣ ଅସୁବିଧା ସୁବିଧା ଅଛି କିଛି?
ହଁ, ଟିକେ ଅସୁବିଧା ଟିକେ ଅଛି ଟିକେ ଆଜ୍ଞା।
କଣ ଅସୁବିଧା ଅଛି?
ଏ ବାପାଟା ଟିକେ ଦେହଟା କ'ଣ ହେଉଛି।
ବାପାଙ୍କ ଦେହ ଭଲ ନାହିଁ ନା?
ବାପାଙ୍କ ଦେହ।
ବଡ଼ ପୁଅ ବୋଧେ?
ଆଜ୍ଞା।
ଏ ବଡ଼ ପୁଅ, ମୁଁ ଠିକ ଜାଣିପାରିଲି ନା ନାଇଁ କହ? ଭାଉଜ ବା ମନ ଦେଖିକି ଜାଣିଦେବି।
ଆଜ୍ଞା।
ବଡ଼ ପୁଅ ମାନେ ଏତେ ମାନେ ସାନ ପୁଅ ମାନେ ଖରାପ ଭାବିବେ, କହିବେ ପୁଣି ଆମ କଥା।
ନାଇଁ, ମୋର ଭାଇ କିଏ ନାହାନ୍ତି, ଭଉଣୀ ନାହାନ୍ତି, ମୁଁ ଏକା।
ତମର ସେଟା ନାଇଁ, ମୋର ବା ଭାଇ ଭଉଣୀ ଅଛନ୍ତି। ମୁଁ କହିଲି ମୁଁ ନିଜକୁ ଟେକିଲେ ପୁଣି ମୋ ଭାଇ ଗୁଡ଼ା ଅଛନ୍ତି, ଛେଚିବେ କିଏ ମତେ ପୁଣି।
ଆଜ୍ଞା। ଆଜ୍ଞା।
ବାପାଙ୍କ ଦେହ ଭଲ ହେଲାଣି ଏବେ?
ନାଇଁ, ଟିକେ କମିଛି ଆଜ୍ଞା।
କମିଛି, ଭଲ ଦେହ ଭଲ ହେଇଛି।
ଆଜ୍ଞା।
ଠାକୁରଙ୍କୁ ମାନସିକ ରଖିଥିଲ?
ଆଜ୍ଞା।
କେତେ ବର୍ଷ ହେଲାଣି?
ମୁଁ ଗଲିନି ଆଜ୍ଞା, 7 ବର୍ଷ ଗଲିନି।
7 ବର୍ଷ। ତାପରେ ଠାକୁର ଡାକ ଶୁଣିଲେ?
ଆଜ୍ଞା। ହଁ, ଡାକ ଟିକେ ଶୁଣିଲାନି, ଏବେ ସୁରକ୍ଷା ଟିକେ ଭଲ ଚାଲିଛି, ଦୁଃଖ ସୁଖ ଚାଲିଛି ଆଉ।
ଏଇ ମାଳଟା ଯୋଉ ପକେଇଛ ବଢିଆ ଲାଗୁଛି ତମକୁ, ପୁରା ଗୋଟେ ଶିବ ଭକ୍ତ ଭଳିଆ ଲାଗୁଛନ୍ତି।
ଆଜ୍ଞା, ଧନ୍ୟବାଦ। ଶିବ ତ ମୁଁ ଆଉ।
ହୁଁ, କଣ ଲୋ ପାର୍ବତୀ ପାଇଁ?
ମୁଁ ତ ଶିବ ଆଉ ଆସିଛି ପାର୍ବତୀ ପାଇଁ ଆଉ।
ହଁ, ଏପଟକୁ ଆସିଲ, ଏପଟକୁ ଆସ, ଆସ।
ହଁ।
ତମ ପାର୍ବତୀ କଥା ଟିକେ ପଚାରିବା, ତମ କଥା ଟିକେ ପଚାର। ପାର୍ବତୀ ପାଇଁ ଆଇଛନ୍ତି?
ଆଜ୍ଞା।
କୋଉଠି ଅଛନ୍ତି ତମ ପାର୍ବତୀ?
ପାର୍ବତୀ ସେଇ ଆମ ଘର ପାଖରେ ଆଉ ଲୋକାଲ ଆଉ।
ଘର ପାଖାପାଖି। ହଁ, କେତେ ବର୍ଷର ଲଭ୍ ବାବା ତମର?
2 ବର୍ଷ।
2 ବର୍ଷ। ଆଉ ଏତେ ତରତର କାହିଁକି? ବୋଲେ 2 ବର୍ଷ ଲଭ୍ ହେଇଛି, ତରତର ଖାଲି ବାହା ହେବି ବାହା ହେବି। ରୁହ ଟିକେ।
ଆଉ ନହେଲେ ଆଉ କୁଆଡ଼େ ପଳେଇବ, ମୁଁ କ'ଣ କରିବି?
କିଏ ପାର୍ବତୀ ଆଉ କହିଲେ ହଁ ଲୋ, ଆଜିକାଲିଆ ଝିଅ ପୁଣି କ'ଣ ହବ, ସୁବିଧା ଅସୁବିଧା ନାହିଁ। ଇଏ ଆମର ଭାରି ଚାଲାକ ଅଛି ଦିଅରଟି ମୋର, କାଳେ କୁଆଡ଼େ କିଏ ନେଇ ପଳେଇବ, ମୁଁ ଏଠି ଆନେଇକି ବଇଥିବି ନା।
ହୁଁ।
ନା ହଉ ହଉଛି, ଜଲ୍ଦି ହେଇଗଲେ ଭଲ।
ଜଲ୍ଦି ହେଇଗଲେ ଭଲ।
କ'ଣ କରୁଛ ତମେ?
ହୁଁ, ବିଟେକ୍ କରୁଛି।
ବିଟେକ୍। ମଲେ ଚାକିରି ବାକିରି କର, କାହିଁ ଏମିତି ହଉଛ?
ଚାକିରି ତ ହବ।
ଆଗ ବାହା ହେଇ ପଡ଼େ, ଆଗେ ବାହା ହେଇ ପଡ଼େ, ତାପରେ ଯାହା ହବ ଦେଖାଯିବ ନା।
ଆଗେ ବାହା ହେଇ ପଡ଼େ। ହଁ।
ସେଇଥିପାଇଁ ଭଗବାନ
ରାସନ କାର୍ଡ଼ ଚାଉଳ ତ ମିଳୁଛି, ଖାଇବୁ ଆଉ କ'ଣ ଅଛି।
ଲୋ ଭଗବାନ, କିଏ ଚିନ୍ତା ଆଙ୍କର। ରାସନ କାର୍ଡ଼ ମିଳୁଛି, 2 ଜଣ ତ ଚଳିଯିବ, ଖାଇଯିବ ଆଉ ନା କ'ଣ?
ଆରାମସେ।
ବିଟେକ୍ ବା କରୁଛ, ଭଲ ଚାକିରିଟେ କରିବ, ଭଲ ଝିଅଟେ ମିଳିବ।
ଚାକିରି କଲେ କ'ଣ କିଛି ଲାଭ ନାହିଁ।
ଆଉ ସେ ଝିଅ ନହେଲେ ଯାଉ, ଆଉ ଭଲ ଝିଅ ମିଳିବେନି?
ନାଇଁ, ଭଲ ଝିଅ ଦରକାର ନାହିଁ।
ଆଉ ସିଏ ହିଁ ଦରକାର, ମାନେ ସିଏ ହିଁ ଦରକାର।
ଯୋଉଟା ମନକୁ ପସନ୍ଦ ହେଲେ ହବ ନା ଆଉ।
ଆଚ୍ଛା, ଆଉ ୟା ପରେ କିଏ ପସନ୍ଦ ହେବେନି?
ଆଉ ହେବେନି କେହି।
ଠାକୁରଙ୍କୁ ଡାକୁଛି ତମର ମନସ୍କାମନା ପୂରଣ ହେଇଯାଉ।
ଧନ୍ୟବାଦ।
ବାହାଘର ଆମକୁ ନିମନ୍ତ୍ରଣ କରିବ, ଯଦି ନ କରିବ ତାହେଲେ ତମ ବାହାଘର ହେଇପାରିବନି।
ଧନ୍ୟବାଦ।
ଯା।
ହେଲୋ ବୋପା ମା, କଲର ସିଲେକ୍ସନ ଚାଲିଛି ୟାଙ୍କର। କୋଉ କଲର ତମର? ହଁ, ହନୁମାନ କଲର।
ହନୁମାନ କଲର।
ହଁ, ତାଙ୍କ ଡ୍ରେସକୁ ମ୍ୟାଚିଂ କରିକି ସେ ମୋବାଇଲ ଖୋଳ। ଏଇଟା କ'ଣ ମୋବାଇଲ ବସେଇବ? ହଁ, ଏଇଟା କ'ଣ ନ ନେଲେ ହବନି?
ମୋବାଇଲ ଖରାପ।
ପାଣି ପୋଛା ମୋବାଇଲଟା ଦିନକ ପାଇଁ ଘରେ ରଖିଦେଲେ ହେଇଥାନ୍ତା। ନା ନା,
ମୋବାଇଲଟା ନେଲେ ସୁବିଧା ହବ, ଘର ଲୋକକୁ ଟିକେ କଥା ହବୁ।
ଜମା ଘର ଲୋକଙ୍କ କାଇଁ?
ଘର ଲୋକ ଟିକେ କଥା ହବୁନୁ। ଆଉ ଘରେ କୁଆଡ଼େ ଗଲେ କଣ ନାହିଁ।
ଭାଉଜ କଣ ଜାଣିନାହାନ୍ତି ତମେ ବା ଆଇଛ ଏଠି ପାଣି ଢାଳିବାକୁ? ନା ଜମା ନାହିଁ।
ସେଥିପାଇଁ ସେ ପୁଣି ଦେଖିବେ ନା ନାଇଁ?
କେଜାଣି ଭାଉଜ ସନ୍ଦେହ କରିଥିବେ ଆଉ କୁଆଡ଼େ ପଳେଇଲେ କି କଣ?
ନାଇଁ ନାଇଁ, ସେଗୁଡ଼ା ନାଇଁ, ଆମେ ଗୋଟିଏ ରଖିଛୁ, ଆଉ ଦିଟା ଜମା ରଖିବୁନି।
ମୁଁ ତ ଦିଟା କଥା ମୁଁ ତ ଦିଟା କଥା କହିନି।
ପ୍ରଭୁଙ୍କୁ ଡାକିଛୁ, ଆମେ ଗୋଟିଏ।
ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି।
ହଉ, ଜୟ ପ୍ରଭୁ ଭୋଳାନାଥ। ଠିକ ଅଛି।
ସାଙ୍ଗେ ସାଙ୍ଗେ କଥା ଚେଞ୍ଜ କରିଦେଲେ, ହେଲା ପ୍ରଭୁଙ୍କ ନାଁ ନେଇକି କଟିଗଲେ। ମଉସା, ଏଇ ଏତେ ବାଉଙ୍ଗି ତମେ କାହିଁ ମୁଣ୍ଡେଇଛ?
ମୁଣ୍ଡେଇଛେ, ଯାଉଛେ ଉଠେଇବା ଆଉ।
ଏ କାହା ବାଉଙ୍ଗି ନା ସବୁ ତମରି?
ଆମର ସବୁ।
ସମସ୍ତଙ୍କର। ଆଉ ତାଙ୍କ ପାଇଁକି ତାଙ୍କୁ ଦଉନ, ତମେ ସବୁ ତକ କାହିଁ ଧରି ରହୁନ ଟିକେ? ଆଁ? ତାଙ୍କୁ ଦଉନ ତାଙ୍କ ପାଇଁକି, ତମେ ସମସ୍ତଙ୍କ ଭକ୍ତି ଏକାବେଳେ ନେଇକି ପଳେଇବ ନା?
ମୁଁ ସବୁ ନେଇବି।
ସମସ୍ତଙ୍କର। ଆଉ କିଏ ସାଙ୍ଗରେ ଆଇଛନ୍ତି ବା?
ଏ ସବୁ ଆମର ଆଇଛନ୍ତି।
ମାଉସୀ ଆଇଛନ୍ତି ନା ନାଇଁ?
ହଁ।
ମାଉସୀ କାହାନ୍ତି ବା?
ଏଇଠି ଏଇଠି।
ସବୁ ଲାଇନ ଚାଲିଛନ୍ତି।
ଏଲୋ ମାଉସୀ, ଆସ ଆସ, ତମ ମଉସା ଖୋଜୁଛନ୍ତି ଇଆଡ଼େ। ମାଉସୀ ସାଙ୍ଗରେ ଧରିକି ଆଇଛ। ଆମ ମାଉସୀ କି ପାଇଲ, ଆହୁରି ପୁଣି ତମର ଦରକାର କଣ ମତେ କହିଲ?
ଆହୁରି ଦରକାର।
ମୈଦାନରେ ଭାଉଜ।
ବୋଲ ପାର୍ବତୀ ପତି ହର ହର ମହାଦେବ, ହର ହର ମହାଦେବ। ଆଜ୍ଞା, ପାଣି ଭାର ଉଠିଲା।
ଆଜ୍ଞା।
ଏଥର ଯିବ ପ୍ରଭୁଙ୍କ ପାଖକୁ, କଣ ମାନସିକ ଅଛି?
ହଁ, ମାନସିକ ଅଛି ଆଉ ବହୁତ କିଛି।
କୁହନ୍ତିନି ନା?
ନା।
କେତେ ବର୍ଷ ହେଲାଣି?
12 ବର୍ଷ ହେଇଗଲା।
12 ବର୍ଷ ହେଲାଣି?
12 ବର୍ଷ।
ଏଇଠୁ ପାଣି ନେଇକି ଯାଆନ୍ତି?
ସବୁ ସ୍ଥାନରୁ, ଧର ଘାଟ ଅଲଗା ଅଲଗା ଘାଟ ଅଛି। ହରିଶଙ୍କର ଯାଇଛୁ, ନୀଳକଣ୍ଠେଶ୍ୱର, ଯେଉଁ ଆମର ପଞ୍ଚଲିଙ୍ଗେଶ୍ୱର, ଚନ୍ଦନେଶ୍ୱର, ମଣି ଆଖଣ୍ଡଳମଣି, ଏମିତି ସବୁ ଯାଇଛୁ ବହୁତ ଜାଗା।
ଯାଇଛନ୍ତି। ଏଥର କୋଉଠିକି ଯିବେ?
ଏ ଧବଳେଶ୍ୱର।
ଧବଳେଶ୍ୱର ଯିବେ।
ହଁ।
ପ୍ରଭୁଙ୍କ ନାମ ସୁମରିକି ବାହାରିଛନ୍ତି।
ବାହାରିଛୁ।
ଆଜ୍ଞା, ଜଣେ ମଣିଷ କଣ ଏତେ ବାଟ ଚାଲିକି ଯିବା ସମ୍ଭବ ନା ପ୍ରଭୁଙ୍କର କୃପା ବୋଲି କହିବା?
ତାଙ୍କରି କୃପାରୁ ଆମେ ସବୁ ଚାଲୁଛୁ।
ହଁ।
ତାଙ୍କର କୃପା ନଥିଲେ ଆମେ ଚାଲିପାରିବୁ ନାହିଁ।
ନହେଲେ ଆଜିକାଲି ଏତିକି ବାଟ ଯିବା ବି ସମ୍ଭବ ନୁହଁ, ତାପରେ ବି ଚାଲୁଛନ୍ତି।
ଆଜ୍ଞା।
ଆଚ୍ଛା ମାଉସୀ, ତମେ ପୁରା ଜୋସରେ ଆଜି ଅଛ ନାଇଁ?
ଆଜ୍ଞା।
ଏ ବାହୁଙ୍ଗି କାନ୍ଧେଇକି ଏତେ ବାଟ ଚାଲିକି ଯାଇପାରିବ?
ଯାଇପାରୁଛି ତ ଆଉ।
କୁହନ୍ତି ଏଇ ଟାଇମରେ ଏ ବାହୁଙ୍ଗିର ଭାର ଅଧିକ ହେଇଯାଏ।
ଭାର ଅଧିକ ହେଲେ ଆମକୁ ଜଣା ପଡେନି।
ଜଣା ପଡେନି?
ନାଇଁ।
ବର୍ଷା ଖରା ଶୀତ କିଛି ଜଣା ପଡେନି?
କିଛି ଜଣା ପଡେନି।
ଏତେ ବାଟ ପାଦରେ ଚାଲିକି ଯାଆନ୍ତି?
ସେ ଘରକୁ ଗଲେ ଜଣା ପଡେ, ଏବେ ଜଣା ପଡିବନି।
ଏବେ କିଛି ଜଣା ପଡିବନି?
କିଛି ଜଣା ପଡିବନି।
ଆଗରୁ ଅଭ୍ୟାସ ଥିଲା ନା ଏଇ ବୋଲବମର ଅଭ୍ୟାସ ହେଇଗଲାଣି?
ଏଇ ବୋଲବମର ଅଭ୍ୟାସ।
କଣ ମାନସିକ ରଖିଛନ୍ତି ପ୍ରଭୁ?
ହଁ, ମାନସିକ ରଖିଥିଲି, ପୂରଣ ହେଇ ଗଲା ଦିନ ପାଣି ନେଇଥିଲି। ମୋର 12 ବର୍ଷ ପୂରଣ ହେଇଯାଇଥିଲା। ମୋ ପୁଅ ଗାଡ଼ି ପାଣି ନେଇକି ଯାଉଥିଲା, ମୋ ପୁଅ ଇଏ ହେଲା, ମୁଁ ଫେର ପାଣି ନେଉଛି।
ମନ ଦୁଃଖ କରନି ମା। ହଁ, କଣ ପୁଅ ପାଇଁ ରଖିଥିଲେ ନା?
ମୋର ମାନସିକ ପୂରଣ ହେଇଯାଇଥିଲା। ମୋ ପୁଅକୁ ଗଲା ଦିନ ନେଇକି ଯାଉଥିଲି, ଏଇ ପାଣି ନେଇକି ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ଫେର ମୋ ପୁଅ ପାଇଁ ନେଉଛି।
ଏବେ ନଉଛନ୍ତି ପୁଅ ପାଇଁ। ପୁଅ ଏବେ ଠିକ ଠାକ ଅଛନ୍ତି ନା ନାଇଁ?
ହଁ।
ନାଇଁ ନାଇଁ, ପ୍ରଭୁ ତମ ଡାକ ଶୁଣିବେ ମା, ମନ ଦୁଃଖ କରନି। ପ୍ରଭୁଙ୍କ ପାଖକୁ ଏତେ କଷ୍ଟ କରିକି ଯାଉଛ, ସେ ନିହାତି ତମ ଡାକ ଶୁଣିବେ। ସେ ବା ଅଛନ୍ତି ଭକ୍ତର ଡାକ ଶୁଣିବା ପାଇଁ।
ମୁଁ ତ ଡାକୁଛି, ଠାକୁର ନଥିଲେ କଣ ମୋ ପୁଅକୁ ମୁଁ ପାଇଥାନ୍ତି?
ପ୍ରଭୁ ଅଛନ୍ତି, ଭକ୍ତକୁ କେବେ ଅସୁବିଧା କରିବେନି। ପୁଅ ଏବେ ସବୁ ଠିକ ଠାକ ତ ଏବେ ସବୁ?
ହଁ, ପୁଅ ଆସିଥାନ୍ତା, କାନ୍ଦୁଥିଲା। ମୁଁ କହିଲି ଏତେ ବାଟ ଯାଆନା ବାପା ତୁ। ଗାଁ ମନ୍ଦିରରେ।
ପୁଅ ପାଇଁ ଆପଣ ଆସିଛନ୍ତି। ଆଜ୍ଞା, ସତରେ ମାନିବାକୁ ପଡ଼ିବ, ମା ହେଉଛି ସେଇ ଯିଏକି ନିଜ ଛୁଆ ପାଇଁ କିଛି ବି କରିପାରେ। ମାନେ ଭଗବାନ ତ ନିଜେ ଆସିପାରିବେନି ସବୁ କ୍ଷେତ୍ରରେ, ସେଥିପାଇଁ ହୁଏତ ଭଗବାନ ମାଆକୁ ହିଁ ପଠେଇଛନ୍ତି ଯେ ସେ ନିଜ ଛୁଆ ପାଇଁ ସବୁ କିଛି କରିପାରିବେ। ମାଉସୀ, ମନ ଦୁଃଖ କରନି ହେଲା, ଭଗବାନ ତମ ଡାକ ଶୁଣିବେ। ହଁ, ହର ହର ମହାଦେବ। ଆଜ୍ଞା, ଭାର ବାହାରିଲା ପ୍ରଭୁଙ୍କ ପାଖକୁ।
ଲିଙ୍ଗରାଜ।
ରହୁନାହାନ୍ତି ଟିକେ ଆପଣ?
ବୋଲ ବମ୍।
ଆପଣ ଯୋଉ ସ୍ପିଡରେ ଚାଲୁଛନ୍ତି, ସତରେ ମୁଁ ଚାଲି ରୁହନ୍ତୁ ଟିକେ ବା। ବୋଲ ବମ୍।
ବୋଲ ବମ୍, ହରେ ହରେ ବମ୍, ବୋଲ ବମ୍।
ଆଉ କିଏ ଆଇଛି ସାଙ୍ଗରେ? ଆସି ଆପଣ କେତେ ଜଣ ଲୋକ ଆଇଛନ୍ତି ଆପଣଙ୍କର?
ଆମେ 3 ଜଣ ଆସିଛୁ।
3 ଜଣ ଆସିଛନ୍ତି। କେତେ ବର୍ଷ ହେଲା ଗଲେଣି?
ଏ ହେଇଗଲା ଯଦି 15 ବର୍ଷ ହେଲାଣି।
ଏ ଭାଇ ଆମର ଯେତେ ସ୍ପିଡ ଚାଲୁଛନ୍ତି, ମୁଁ ବି ଚାଲି ପାରିବିନି, ପଡ଼ିଯିବି। ସତରେ ଏ ଜୋଶ କୋଉଠୁ ଆଉଛି ଆପଣଙ୍କର?
ଏ ବାହୁଙ୍ଗି ତ ପଡ଼ିଲେ ବାବାଙ୍କର ଜୋଶ ପଳେଇ ଆସୁଛି ଆଉ।
ଜୋଶ ପଳେଇ ଆସୁଛି। ଏଥିରେ କିଛି ପାୱାର ଅଛି ବୋଧେ?
ପାୱାର ଅଛି ନା।
ହଉ, ପାୱାର ଅଛି ତାହେଲେ, ନହେଲେ ଜଣେ କଣ ଏତେ ବାଟ ଚାଲିକି ଯାଇପାରନ୍ତା?
ପାୱାର ନାହିଁ ଆଉ କେମିତି ହଉଛି? ନା।
ନା, ଥକା ଲାଗୁନି?
ନାଇଁ ନାଇଁ।
ଏ ଭାଇ ଆମର ଯେମିତି ଚାଲୁଛନ୍ତି, ମୁଁ ଚାଲିକି ଭାଇ ତାଙ୍କ ସାଙ୍ଗରେ ଯାଇପାରିବିନି ସତରେ। ଭାଇ, ଏଇଟା କଣ ତିଆରି କରୁଛ ବା? ହଁ, କଣ ତିଆରି କରୁଛ ଇୟା?
ଲିଙ୍ଗ ତିଆରି କରୁଛୁ ଶିବଙ୍କର।
ଆଚ୍ଛା, ଏଇଠି ତିଆରି କରାଯାଏ, କରିକି ତାପରେ
ତାପରେ ବ୍ରାହ୍ମଣ ଆସିବେ ଏଠିକି, ପୂଜା କରିବେ।
ଆଚ୍ଛା, ଏଇଠି ପୂଜା ହେଇକି ତାପରେ ବାହାର। ବାପା, ଏତେ ସାରା ନୀତି ନିୟମ।
ଶିବଙ୍କର ନୀତି ନିୟମ ତ ସେ ସୃଷ୍ଟିକର୍ତ୍ତା ନା, ତାଙ୍କଠାରୁ ନୀତି ନିୟମ ଆଉ କିଏ ଅଛି କି?
ଆଜ୍ଞା।
ଆମେ ତ ସାମାନ୍ୟ ମଣିଷ ନା, ଆମେ କେବେ ପ୍ରଭୁଙ୍କ ସହ ସମାନ ହେଇପାରିବୁ?
ହଁ ଆଜ୍ଞା, ଯଦି ଭୁଲ ଚୁକ୍ ହେଇଗଲେ କଣ କରିବା ପୁଣି?
ଶୁଣନ୍ତୁ ଆଜ୍ଞା, ଜନ୍ମ କଲାବାଲା ସିଏ ଆଉ ମୃତ୍ୟୁ ବି କଲାବାଲା ସିଏ।
ହଁ ହଁ,
ତେଣୁ ଯଦି ଭୁଲ ହେଇଗଲା ପ୍ରଭୁ ଆମକୁ କ୍ଷମା କରିବେ। ଯଦି
ପ୍ରଭୁଙ୍କ ପାଖରେ ଶରଣ ପଶିବା, ଆଉ କଣ କରିବା? ଆପଣ କିଛି ମାନସିକ ଧରିକି ଆସିଛନ୍ତି ନା ଏମିତି?
କୌଣସି ମାନସିକ ମୋର ନାହିଁ। ମୁଁ ସୋମବାର ଶନିବାର ଶିବଙ୍କ ମନ୍ଦିର ଯାଏ, କୌଣସି ମାନସିକ ନାହିଁ। ମାନସିକ ଯଦି ଫଳ କିଛି ମିଳନ୍ତା ତ ଲୋକ ଚାକିରିକି ଯାଆନ୍ତେନି କି କୌଣସି କର୍ମ କରନ୍ତେନି। କିନ୍ତୁ କର୍ମ ହିଁ ଭଗବାନ, ଆମେ କର୍ମ ହିଁ କରିବାକୁ ପଡ଼ିବ, କର୍ମ କରିବା ଆମେ।
ଆଜ୍ଞା, ବଢିଆ କଥାଟେ କହିଲେ, କର୍ମ ହିଁ ଭଗବାନ।
ତେଣୁ ଆମେ କିଛି ସମୟ କାଢ଼ି ଠାକୁରଙ୍କ ପାଇଁ ଟିକେ, ଯେମିତି ମନ୍ଦିର ଆମେ ଯାଉଛେ ଗାଁ ପାଖ 1 କିଲୋମିଟର 2 କିଲୋମିଟର ଲୋକ ଆସୁଛନ୍ତି, ଆମେ ଯିବା ଠାକୁରଙ୍କ ପାଖରେ ପାଣି ଢାଳିବା, ଏଇଟା ହେଉଛି କଥା ଆଜ୍ଞା।
ହଁ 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 ଆଜ୍ଞା ଆଜ୍ଞା ଆଜ୍ଞା, ବଢିଆ କଥାଟା କହିଲେ, କର୍ମ ହିଁ ଭଗବାନ। ଆମେ କର୍ମ କରି ଚାଲିବା, ସେଣି ଫଳ ତ ଭଗବାନ ହିଁ ଦେବେ ଆମକୁ। ଆସନ୍ତୁ, ଆହୁରି ବହୁତ ଭକ୍ତ ଅଛନ୍ତି, ସବୁ ନାରା ଦେଇକି ଚାଲନ୍ତି, ଠାକୁର ଭୋଳା ବାବାଙ୍କର ଗୀତ ବନ୍ଦନା ଗାଇ ଗାଇ ଚାଲେ।
ହଁ ଆଜ୍ଞା।
ତମେ ଟିକେ ଗାଇଲ ଦେଖିବା, କଣ ନାରା ଦେଇକି ଯାଅ?
ଏ କପିଳେଶ୍ୱର ଦେବାୟ, ଏ କପିଳେଶ୍ୱର ଦେବାୟ, ଏ ଧବଳେଶ୍ୱର ଦେବାୟ, ଏ ଧବଳେଶ୍ୱର ଦେବାୟ।
ଆଚ୍ଛା ଆଚ୍ଛା, ଏଇ ଯୋଉ ନାରାଟା ଦେଲେ ଶକ୍ତି ମିଳେ କି?
ଶକ୍ତି ମିଳେ, ପୁରା ପାୱାର ଆସିଯାଏ, ପୁରା ପାୱାର ଆସିଯାଏ।
ଏଇଟା ଗୋଟେ ପାୱାର ଆସିଯାଏ ନା?
ଆମେ ଯେତେ ବି ଖାଲ ଢିପ ଆମକୁ କିଛି ଜଣା ପଡ଼େନି। ଆମେ ବହୁତ କିଲୋମିଟର, 40 କିଲୋମିଟର, 50 କିଲୋମିଟର, 60 70 କିଲୋମିଟର, ଯେତେ କିଲୋମିଟର ହେଲେ ବି ଆମେ ଚାଲିକି ପଳାଉ।
ଆଚ୍ଛା, ଏଇ ଯୋଉ ନା ଠାକୁରଙ୍କର ଏଇ ନାରା ଦେଲା ପରେ ହିଁ ଲାଗେ, ମତେ ଲାଗୁଛି ଯେ ଗୋଟେ ଜୋଶ ଆସିଯାଉଛି ଯେ ଆମେ
ହଁ, ଆମ ଭିତରେ ଗୋଟେ ସ୍ପିରିଟ ଖେଳି ଯାଉଛି, ଯେମିତିକି ଆମକୁ ଚାଲିବା ପାଇଁ ଶକ୍ତି ମିଳୁଛି। ଏଇ ଆଜ୍ଞା ଆଜ୍ଞା, ହଁ, ଠାକୁର ହିଁ ଶକ୍ତି।
ଶକ୍ତି ମିଳୁଛି। ହଁ, ତାହେଲେ ଠାକୁର ହିଁ ଶକ୍ତି ଯୋଗାଉଛନ୍ତି। ହଁ, କଣ କହୁଛନ୍ତି? ଠାକୁର ହିଁ ଶକ୍ତି ଯୋଗାଉଛନ୍ତି।
ଆଜ୍ଞା ଆଜ୍ଞା, ଠିକ କଥା।
କେତେ ବର୍ଷ ହେଲାଣି?
ମୋର ଏଇଟା 10 ବର୍ଷ।
ବ୍ୟାଗଟା କାହିଁ କାନ୍ଧରେ ପକେଇ ଯାଇଛ? ମୋବାଇଲ ଆଗରେ ବାହାର, କାର ପଛରେ ବାହାର, ଇଏ ବାହାର, ତମେ ତ ସଂସାର ଯାକ ଟେକିକି ନେଇ ପଳେଇ ଆଇଛ ମତେ ଲାଗୁଛି।
ମୋବାଇଲଟା ନେଇ ଆସୁଛୁ ସୁବିଧା। ପ୍ରଭୁଙ୍କ ପାଖକୁ ଆସିଲା ସବୁ କିଛି ନେଇକି ଯିବ।
ସବୁ ନେଇ ପଳେଇ ଆଇଛ, ମୋବାଇଲଟା କାହିଁ ଆଣିଛ କହିଲ?
ମୋବାଇଲଟା ସୁବିଧା ଅସୁବିଧା ପାଇଁ ନେଇ ଆସୁଛୁ ଆଉ।
ସୁବିଧା ଅସୁବିଧା ଫଟୋ ଫଟୋ ଏତେ ଗ୍ରୁପ ଆଇଛ, ଗୋଟେ ଫେସବୁକରେ ପୁଣି ଫଟୋ ପଡ଼ିବ ନା ନାଇଁ କହିଲ?
ଆଜ୍ଞା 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 ଆଜ୍ଞା, ଫଟୋ ନିଶ୍ଚୟ ପଡ଼ିବ।
ହଁ, ପୁଣି ଡ୍ରେସଟା ବି ନୂଆ କିଣିକି ଆଣିଛ ପୁଣି ସେଥିପାଇଁ।
ଆଜ୍ଞା ଆଜ୍ଞା।
ମୁଁ ଯାହା ଡାକିଥିଲି ମୁଁ ଆକ୍ଚୁଆଲି ପାଇସାରିଛି। ଆଉ ଏଇ ସାଙ୍ଗମାନେ ଯାଉଛନ୍ତି ବୋଲି ମୁଁ ତାଙ୍କ ସହିତ ଚାଲିଛି। 12 ବର୍ଷ ହେଇଗଲାଣି ମୋର ଚାଲି ଯିବାର। ପ୍ରଭୁଙ୍କୁ ମିଳିଯାଇଛି, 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 ସେମିତି ସିକ୍ରେଟ୍ ମିଳିଯାଇଛି ଜଣେ।
ଡାକିଥିଲ ତାହେଲେ ମିଳିଯାଇଛି। ମିଳିଯାଇଛି ତାହେଲେ କିଏ ମିଳିଯାଇଛି? ସିକ୍ରେଟ ମିଳିଲା ପରେ ବି ସିକ୍ରେଟ, ଏତେ ସିକ୍ରେଟ ମାନେ ମିଳି ସାରିଲାଣି ତାପରେ ବି ସିକ୍ରେଟ।
ସେମିତି ଆଉ ସିକ୍ରେଟ୍ କହିବି ହବନି ଏତେ ଆଉ ସମସ୍ତଙ୍କ ଆଗରେ। ତାପରେ।
ନା ନା, ଆମେ ତମ ସିକ୍ରେଟ ଖୋଲିବା ପାଇଁ ଚାହୁଁନୁ ଭାଇ, ତମର ଝଗଡ଼ା ଝାଣ୍ଟି ହବ, ପୁଣି କହିବ ଭାଉଜ ଝଗଡ଼ା କରିଦେଲେ, ମୋର ଦରକାର ନାହିଁ ଲୋ ମା, ଥାଉ।
ମୈଦାନରେ ଭାଉଜ।
ଆଜ୍ଞା, ଏଇ ମାସରେ ପ୍ରଭୁଙ୍କ କୃପା ପାଇବା ପାଇଁ କିଏ କେତେ ପ୍ରକାର ପୁଣ୍ୟ କରୁଛନ୍ତି। ଆଉ ଏଇ ଯୋଉ କାଉଡ଼ିଆ ଭାଇ ଆମର ଯୋଉ ପାଣି ଧରିକି ଆସୁଛନ୍ତି, ତାଙ୍କ ପାଇଁ ତ ଜାଗା ଜାଗା ବ୍ୟବସ୍ଥା କରାଯାଇଛି, କୋଉଠି କ୍ୟାମ୍ପ କରାଯାଇଛି, ସେମାନଙ୍କ ଖାଇବା ପାଇଁ ଟିକେ ରେଷ୍ଟ ନେବା ପାଇଁ ବ୍ୟବସ୍ଥା ହେଇଛି। ଆମେ ବି ସେଇଭଳିଆ ଗୋଟେ କ୍ୟାମ୍ପରେ ଆସି ପହଞ୍ଚି ଯାଇଛୁ, ଯୋଉଠିକି ଆପଣ ଦେଖୁଛନ୍ତି କେତେ କାଉଡ଼ିଆ ଭାଇ ଅଛନ୍ତି, ଯୋଉମାନେ ଖାଇ ପିଇ ଟିକେ ରେଷ୍ଟ ନେଉଛନ୍ତି, ପୁଣି ଏଇଠୁ ଯାତ୍ରା ଆରମ୍ଭ ହବ। ଆଉ ଏଇ ସବୁ ବ୍ୟବସ୍ଥା ଯୋଉ କରିଛନ୍ତି, ଆମେ ତାଙ୍କ ସହିତ କଥା ହେବା, କେତେ ଲୋକ ଏଠି ଆସିଛନ୍ତି, କ'ଣ ବ୍ୟବସ୍ଥା ହେଇଛି, ଚାଲନ୍ତୁ ତାଙ୍କ ସହିତ ଟିକେ କଥା ହେବା। ଆଜ୍ଞା, ହର ହର ମହାଦେବ। ଇଏ ବ୍ୟବସ୍ଥା ବଢିଆ ହେଇଛି, ଆମେ ଦେଖିଲୁ କେଯାଏ ଲୋକ ଅଛନ୍ତି। ଆପଣ ପରିଚୟ ଟିକେ ଜାଣିବା ପାଇଁ ଚାହିଁବୁ।
ନାଁ ହେଉଛି ପ୍ରକାଶ ମହାନ୍ତି।
ଆଜ୍ଞା,
ଘର ଗୋପାଳପୁର।
ଇଏ କେତେ ବର୍ଷର ବ୍ୟବସ୍ଥା ସାର୍?
ଇଏ 14 ବର୍ଷର ଚାଲିଛି ସଂସ୍ଥା।
ଇଏ ସେବା 14 ବର୍ଷ ଧରି ଯୋଗେଇ ଦଉଛନ୍ତି।
ଆଜ୍ଞା।
ଖାଇବା ପିଇବା ଟିକେ ରେଷ୍ଟ।
ସବୁ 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 ଭଜନ ଫଜନ ସନ୍ଧ୍ୟା ହୁଏ।
ଆଜିରେ ଭଜନ ସନ୍ଧ୍ୟା ବି ହବ।
ଭଜନ ସନ୍ଧ୍ୟା ଅଛି।
ବାପ, ଏତେ ବ୍ୟବସ୍ଥା କରିଛନ୍ତି, ପ୍ରଭୁଙ୍କର କୃପା ତାହେଲେ ଆପଣଙ୍କ ଉପରେ ଭରପୁର ହେଇକି ଅଛି।
ଆଜ୍ଞା। ଚାଲିଛି ଚାଲିଛି ଆଜ୍ଞା।
ଭାଇ, ଭୋକ ଜୋରରେ ଲାଗିଛି ବୋଧେ? ନାଇଁ ଲାଗିନି? ଠାକୁରଙ୍କ ଭକ୍ତିରେ ଚାଲିଛ, କଣ ଭୋକ ଶୋଷ କିଛି ଲାଗୁନଥିବ। ଏ ତ ବ୍ୟବସ୍ଥା ଭଲ କରାହେଇଛି, ଭଲ ଲାଗୁଛି ନା? କଣ ଆଜି ଭାତ ଡାଲମା ଖଟା ହେଇଛି, ପେଟେ ଖାଇବ, ଟିକେ ରେଷ୍ଟ ନେବ, ପୁଣି ବାହାରିବ। ଭାଇ ଉଠୁନ ଟିକେ। ଭାଇ ଆମର ପୁରା ଲମ ତମକେ ଗଡି ଯାଇଛନ୍ତି। ଭାଇ ଥକା ହେଇଯାଇଛି ବୋଧେ ନା?
ଆଜ୍ଞା।
କୋଉଠୁ ଆଇଲେ ବା?
ଗଡ଼ଗଡ଼ିଆ ଘାଟରୁ।
ଗଡ଼ଗଡ଼ିଆରୁ ଆସିକି ଟିକେ ରେଷ୍ଟ ନେଇକି ବାହାରିବ।
ଆଜ୍ଞା।
କୋଉଠି? ଲିଙ୍ଗରାଜ।
ଆଜ୍ଞା।
କେତେ ବର୍ଷ ବା?
ମୋର ଏଇଠି 4 ବର୍ଷ ହେଲା।
4 ବର୍ଷ। କଷ୍ଟ ଭାରି ନା? କଣ ଖାଇଲେ ଟିକେ? ଭାତ ଡାଲମା ଟିକେ ହେଇଛି।
ନା ନା, ଥଣ୍ଡା ପିଇଦେଲି ଖାଲି।
ଥଣ୍ଡା ପିଇଦେଲେ କଣ ପେଟ ପୁରିବ? ଭାତ ଡାଲମା ଟିକେ ବାଡ଼େଇ ଦେଇଥାନ୍ତ ନା ଆଉ, ବାଡ଼ିଆ ଡାଲମାଟେ ହେଇଛି ଭଲ।
ନାଇଁ।
ନାଇଁ ଖାଅନି କିଛି? ଖାଅନି?
ନାଇଁ, ଖାଏନି କିଛି।
ଖାଅନି ମାନେ ପୁରା ନିର୍ଜଳା କରିକି ଯାଅ? ପାଣି ଫାଣି କିନ୍ତୁ ଅନ୍ନ କିଛି ଛୁଅନି?
ନାଇଁ, ପାଣି ଫାଣି ଥଣ୍ଡା ଫଣ୍ଡା ପିଇକି ଯାଏ। ନା।
ବାପ, ଏତେ ନିଷ୍ଠା। ମ୍ୟାଡ଼ାମ ମାନେ ସେଲ୍ଫି ସରିଗଲା, ଭିତରୁ ଯିବି ଏଥର। ସେଲ୍ଫି ଫେଲ୍ଫି ସରିଗଲା ସାର୍? ସେଲ୍ଫି ମୋର ଲାଷ୍ଟରୁ ସେଲ୍ଫି ନେବେ ହେଲା ମ୍ୟାଡ଼ାମ ମାନଙ୍କ ସହିତ, କାହିଁକିନା ମ୍ୟାଡ଼ାମ ମାନେ ଆମର ମ୍ୟାଚିଂ ମ୍ୟାଚିଂ ପିନ୍ଧୁଛନ୍ତି। ମ୍ୟାଡ଼ାମ, ଆପଣଙ୍କର ମ୍ୟାଚିଂ ଡ୍ରେସ୍ କୁଆଡ଼େ ଗଲା?
ସେ ଲେଟ୍ରେ ଆସିବା ପାଇଁ, ଲେଟ୍ରେ ଆସିବ ବୋଲି କହିଲେ ତ ତେଣୁକରି ଆଉ
କହିଲେ ଦେଖୁନାହାନ୍ତି, ଆପଣଙ୍କୁ ଛାଡ଼ିକି ତିନି ଜଣ ଯାକ ମ୍ୟାଚିଂ କରିକି ପିନ୍ଧୁଛନ୍ତି। ଆଁ, ଏ ଝିଅ ପିଲା ଗୁଡ଼ାକ ଏଇମିତିଆ ନା?
ସେଇ
ହାଁ, ନିଜେ ମ୍ୟାଚିଂ କରି ପିନ୍ଧିବେ, ଆଉ ଜଣକୁ ଦେଖୁନ ମ୍ୟାଚିଂ କରେଇ ନାହାନ୍ତି।
ହଁ ବା, କ'ଣ କରିବା।
ଛାଡ଼।
ନାଇଁ ନାଇଁ, ମ୍ୟାଚିଂ କରିବା ପାଇଁ ସେମାନେ ଫ୍ଲିପକାର୍ଟରେ ଅର୍ଡ଼ର ଦେଇଥିଲେ, କିନ୍ତୁ ଲେଟ୍ରେ।
ଲେଟ୍ ହେଲେ ଫ୍ଲିପକାର୍ଟ ବାଲା ବି ଦେଖୁନ ଟାଇମ୍ରେ ଜିନିଷ ପଠଉନାହାନ୍ତି।
ହଁ ପରା।
ଆମେ ଗୋଟେ ମ୍ୟାଚିଂ କରି ପିନ୍ଧିଲା, ଆଜି ଗୋଟେ ଫଟୋଟେ ରିଲ୍ସଟେ ହେଇଥାନ୍ତା ନା ନାହିଁ କହିଲା? ଛାଡ଼, ମ୍ୟାଡ଼ାମଙ୍କ ପାଖକୁ ଯିବା। ମ୍ୟାଡ଼ାମ ବଡ଼ ଭଉଣୀ ନା, କହିବେ ପୁଣି ବଡ଼ ଭଉଣୀଟା ଗୋଟେ ପଚାରୁନାହାନ୍ତି। ମୁଁ ସେମିତି ନୁହଁ, ସମସ୍ତଙ୍କୁ ସମାନ ଅଧିକାର ଦିଏ। ମ୍ୟାଡ଼ାମ, ଠାକୁରଙ୍କୁ ନେଇକି ଅନୁଭୂତି କ'ଣ ଅଛି କହିଲେ?
ଠାକୁରଙ୍କୁ ମାଗିଥିଲି ପୁଅଟେ ଦରକାର ବୋଲି, ଶ୍ରାବଣ ସୋମବାର ମୋ ପୁଅ ଜନ୍ମ ହେଇଗଲା।
ଶିବ ରୂପରେ ପୁଅଟେ ପାଇଛନ୍ତି, ନା କ'ଣ ଦେଇଛନ୍ତି?
ସତ୍ୟପ୍ରଜ୍ଞା।
ବାବା, ମ୍ୟାଡ଼ାମ ପୁଅଟେ ପାଇଛନ୍ତି। ମ୍ୟାଡ଼ାମ, ଆପଣ କ'ଣ ପାଇଛନ୍ତି?
ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି ନା।
ଫାର୍ଷ୍ଟ ଟାଇମ୍ ଆପଣ ତ ସାରଙ୍କୁ ପାଇଛନ୍ତି, ଆଉ କ'ଣ ଦରକାର ଆପଣଙ୍କର?
ନାଇଁ ନାଇଁ, ମୁଁ ବି ପୁଅଟେ ମୋର, ସେଇଟା ନାଇଁ।
ସାରେ ଶିବଙ୍କର ସ୍ୱରୂପ ଭଳିଆ ଟି।
ମୋ ପୁଅ, ହଁ, ମୋ ପୁଅ ବି, ଆମେ ତିନି ଜଣ ଯାକ ବହୁତ ବହୁତ।
ଶିବ ଯେମିତି ପାର୍ବତୀ ଭଲ ପାଉଥିଲେ, ସାର୍ ସେମିତି ଭଲ ପାଉଛନ୍ତି, ବହୁତ ଭଲ ପାଉଛନ୍ତି। ଆଜ୍ଞା, ହର ହର ମହାଦେବ। ଫୁଲ ଜୋସରେ ମାଡ଼ି ଚାଲିଛନ୍ତି। ଆଉ ଦେଖୁନ, ଇଏ ତ ଦୌଡ଼ିକି ପଳେଇ ଯାଉଛନ୍ତି। ତମେ ରହୁନ, ରୁଆ। ତମେ ପୁରା କଳା ଫଳା କଜଲ ଫଜଲ ଲଗେଇକି କ'ଣ ଆଇଛ? ଏ ଠାକୁରଙ୍କ ଇଏ ଆଉ ନା କ'ଣ?
ହଁ, ବ୍ରହ୍ମପୁର।
କୋଉଠୁ ଆଇଛ? ବ୍ରହ୍ମପୁରରୁ। ଭୋକ ଲାଗିଛି ବୋଧେ ଲାଗୁଛି, ଛିଡ଼ା ହେଇ ହଉନି ନା କ'ଣ କହୁଛ?
ହଁ।
ନା ଭୋକ ଲାଗିଛି?
ନାଇଁ, ଭୋକ ଲାଗିନି।
ଭୋକ ଲାଗିନି, ଭୋକ ଲାଗିଛି ଟିକେ।
ଭୋକ ଲାଗିଛି। ହଁ।
ଆଁ, ଭୋକ ଲାଗିଛି
ଭୋଗ ଟିକେ ଅଧିକା ହେଇଯାଇଛି।
ହଁ।
ତ ଭୋକ ନ ଖାଇଲେ କ'ଣ ହବନି?
ନା ବାବା ଯିବନି ପୁରା ଡାକିକି।
କଣ କଣ? ଇଏ ବାବା, ଇଏ ପୁରା ଜୋସରେ କହୁଛନ୍ତି, ଏକ୍ସପିରିଏନ୍ସ ପାଟି ଇଏ। କଣ କଣ
ବାବା ଡାକି ନବନି।
ଏଇଟା ନେବେନି ମାନେ ଭୋଗ ନ ଲାଗିଲେ ବାବା ନେବେନି,
ନା ନା, ଯିବନି, ଗୋଡ଼ ଉଠିବନି ପୁରା।
ନାଇଁ ନାଇଁ, ବାବା ଡାକନ୍ତିନି।
ଗୋଡ଼ ଉଠିବନି। ଆଉ ସେଥିପାଇଁ ଭୋଗଟା ନିହାତି ଦରକାର।
ହଁ, ନିହାତି ଦରକାର।
ଭଲ କଥା ନୁହଁ ସେଗୁଡା କହୁଛନ୍ତି।
ବାବା କହିଛନ୍ତି ଗଞ୍ଜେଇ ଖାଇ ଶୋଇଛି ବାବା, ପାଣି ପକେଇକି ଉଠେଇ ଦବା।
ପାଣି ପକେଇ ଉଠେଇଦବା।
ହଁ ଯେ, ଏଲୋ ବାପ, ଇଏ ତ ଯାହା ମତେ ପାଠ ପଢେଇ ଦେଇକି ଇଏ ତ ପଳେଇ ଯାଉଛନ୍ତି।
ବୋଲ ବୋମ।
ଭାଇ, କଣ ଟିକେ ରେଷ୍ଟ ଫେଷ୍ଟ ନେଇକି ବାହାରିବେ ନା କଣ କହୁଛନ୍ତି? ହଁ, ଭାରି କଷ୍ଟ ହେଲାଣି, ଗୋଡ଼ ହାତ ବିନ୍ଧିଲାଣି, ଖରା ଟିକେ ଭାରି ବାଧିଗଲା ନାଇଁ?
ଖରାଟା ଟିକେ ହେଇଗଲା ନା, ବାଧିଗଲା ଟିକେ।
ବର୍ଷା ଫର୍ଷା ପାଗ ଥିଲା ଠିକ ଥିଲା, ଖରାଟା ଭାରି ଇଏ ହଉଛି ନା, ଗୋଡ଼ ହାତ ବିନ୍ଧା ବିନ୍ଧି ହେଲାଣି।
ହଁ, ବହୁତ କଷ୍ଟ ହେଇଗଲା ଟିକେ। ହୁଁ।
କଣ କରିବେ ଭାବିଛନ୍ତି, ଯିବେ ନା ନାଇଁ ପୁଣି?
ନା, ଯିବି, ବାବାଙ୍କର ଆଶୀର୍ବାଦ ଅଛି, ଯିବି ଯାଇ ପହଞ୍ଚ।
ଯିବେ। ଏମିତି ଲାଗେ ବେଳେ ବେଳେ ଯେ ଆଉ ଚାଲି ପାରିବିନି, କିନ୍ତୁ ଯାଆନ୍ତି।
ହଁ, ଯାଆନ୍ତି।
ହଁ, ପ୍ରଭୁ କଣ ବାଟ କଢେଇ ନିଅନ୍ତି?
ସେ ତ କ'ଣ କରିଦିଅନ୍ତି ଆପେ ତ ଯାଇ ଗୋଟେ ତ ଚାଲିଯାଏ, କିଛି ମାନିବନି, ସେ ପଳେଇବ ଆପେ ଆପେ।
ପ୍ରଭୁଙ୍କର କୃପା, ସେ ଜାଣନ୍ତି ତାଙ୍କରି ଇଏ ଆଉ।
କୃପା ଅଛି। ଭକ୍ତ ତ ଯାଉଛନ୍ତି, ସେ ଜାଣିଛନ୍ତି କେମିତି ଭକ୍ତକୁ ନେଇକି ପହଞ୍ଚିବେ ତାଙ୍କ ପାଖରେ, ସେ ସେଟା ମାଲୁମ ଥିବ ତାଙ୍କୁ।
ଭାଇ, କଣ ହେଇଛି? ଝଗଡ଼ା ହେଇଛି ନା ଭାଉଜ ଫୋନ କରିଥିଲେ? ଫୋନ କରିନାହାନ୍ତି ଭାଉଜ ଏପର୍ଯ୍ୟନ୍ତ?
ଆଜି ବୋଲବମରେ କ'ଣ ସେସବୁ?
ବୋଲବମର କଣ ଫୋନ କରିନାହାନ୍ତି? ମୋବାଇଲ ଫୋବାଇଲ ଆଣିନ କି? ଅଛି। ଆଉ ଫୋନ କରିବ ନା, କେତେ ବାଟ ପହଞ୍ଚିଲ, ଖାଇଲ କି ନାହିଁ। ଯେତେ ହେଲେ ଧର୍ମ ପତ୍ନୀ ନା କଣ? ବୋଲବମରେ ଯାଅ, ସେଣିକି ତମେ ଯୁଆଡେ ଯାଅ।
ନାଇଁ, ଆମେ ସିଙ୍ଗଲ ଟୋକା।
କଣ
ଆମେ ସିଙ୍ଗଲ ଟୋକା, କାହିଁକି
ବୋପା, ସିଙ୍ଗଲ ଟୋକା ପୁଣି? ବୋପା ମା, ସିଙ୍ଗଲ ଟୋକା। ଆଉ ତ ନେକ୍ସଟ ଇୟର ମିଙ୍ଗଲ ହେଇଯାଅ ଆଉ କଣ? ହଁ, ବାସା ହବ ନା ନାହିଁ କହିହବନି।
କହିହବନି।
ଇଚ୍ଛା ନାହିଁ ବୋଧେ?
ପୁରା ଇଚ୍ଛା ନାହିଁ।
ପୁରା ଇଚ୍ଛା ନାହିଁ? କାହିଁକି ଏତେ ବିତୃଷ୍ଣା ଭାବ କାହିଁକି? କଣ ଅଛି ମନରେ ଆପଣ କହୁନାହାନ୍ତି?
ନାଇଁ, କିଛି ନାହିଁ, ସେମିତି କିଛି ନାହିଁ।
ସେମିତି କିଛି ନାହିଁ। ଠାକୁର ଭକ୍ତି କିନ୍ତୁ ଅଛି। ହଁ, ଭକ୍ତିରେ ଆଇଛନ୍ତି। ନିଷ୍ଠା ନିୟମରେ ନ ରହିଲେ ଇଏ କାମ କେବେ ବି ସମ୍ଭବ ହେଇପାରିବନି ନା।
ନା,
ଆପଣ କେତେ ନିଷ୍ଠାରେ ଅଛନ୍ତି?
କାଲି ମତେ ଗୋଟେ ଗାଡି ବାଡେଇଲା, ମୋ ଗୋଡ ଫୁଲିଥିଲା ପୁରା।
ଏ ବାପା, କିଛି ହେଇନି ତ?
ମାନେ ହଉଛି ଏଇଟା ବିନ୍ଧୁଥିଲା। ମୁଁ ଘରେ କହିଲେ ଆସିପାରିବନି, ଯାଇପାରୁନ, ଆର ପାଳି ଯିବ।
ଏ ମା,
ମୁଁ କହିଲି ଯାଏ ଦେଖିବା, ଯିବା, ଯାହା ହଉଛି ହଉ। ଦେଖିଲା ବେଳକୁ ମୁଁ ପାଣି ଉଠେଇ ସାରିଲା ପରେ ମୋର ଆଉ ବିନ୍ଧା ବିନ୍ଧି କିଛି ହେଲାନି।
କିଛି ହେଲାନି, ଛାଡ଼ିଗଲା। ଏ ହେ ପ୍ରଭୁଙ୍କର କୃପା ଇଏ ସବୁ ଆଉ କଣ।
ଠାକୁରଙ୍କର ସବୁ ଅଛି।
ନହେଲେ ଗୋଡ ବାଡେଇଲେ ସେ ଗୋଡ ଉଠୁ ନଥିଲା, ଆଉ ସେ ଗୋଡରେ କଣ ଆସିବେ?
ନା, କାଲି ମୁଁ ନିଜେ ହିଁ ସେ ଗାଡ଼ିରେ ପଡ଼ିକି ମୁଁ ରାତି ସାରା ଚିନ୍ତା କଲି କେମିତି ଯିବି, ଯାଇପାରିବିନି। ମୁଁ ଫୁ ମାରିଲି।
ହୁଁ
ତାପରେ ସକାଳୁ ବି ଆସିବାକୁ କଷ୍ଟ ଲାଗିଲା ଭାରି, କିନ୍ତୁ ପାଣି ଉଠେଇ ସାରିଲା ପରେ ମୋତେ ଆଉ କିଛି ଲାଗିଲାନି।
ହୁଁ
ମୁଁ ପୁରା ଆରାମରେ ଏତିକି ବାଟ ଆଇଲି।
ଆଇଲେ କଣ କହିଲେ ପ୍ରଭୁ ଆପଣଙ୍କରେ?
ଠାକୁରଙ୍କୁ ସେଇଆ କହିଲେ, ପ୍ରଭୁ ତମ ଦୟାରେ ମୁଁ ଆଇଛି, ଯାହା ଏକୁଟିଆ ପୁଣି ଆସିଛି, ଯାହା କରିବେ କରିବେ ଆଉ।
ଏକୁଟିଆ ପୁଣି ଆଇଛନ୍ତି ନା? ହଉ, ଆପଣ ଭଲରେ ଭଲରେ ଯାଇକି ଭଲରେ ଭଲରେ ଘରକୁ ଫେରିଯାଆନ୍ତୁ।
ଆଜ୍ଞା ଆଜ୍ଞା।
ଆଁ, ଆସିଲି ମୁଁ। କଣ ଫଟୋ ଉଠିବା?
ଗୋଟେ ଫଟୋ ଉଠେଇବା।
ତମର ତ ମୋବାଇଲ ଫୋବାଇଲ କିଛି ନାହିଁ, ଫଟୋ କିନ୍ତୁ ଉଠିବା ଅଛି ମୋବାଇଲ। ଆଉ ଉଠଉନା, ସେଲ୍ଫି ନେବା ନା କଣ କରିବା?
ହଁ, ନାଇଁ, ଫଟୋ।
ଫୁଲ ଫଟୋ ନେବା ନା? ରୁହ ରୁହ, ମୁଁ ଶାଢ଼ୀ ଟିକେ ସାଇଜ କରିଦିଏ, ରୁହ। ଫଟୋଟା ଉଠେଇ ଗୋଟେ ଭଲସେ ନ ଦେଖା ଭଲ ନା। ହଁ, ଉଠା।
ମୈଦାନରେ ଭାଉଜ।